Hello friends, Lijo Food and Lifestyle ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ବଢ଼ିଆ ଗୋଟେ ଭେଜ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆଇଟମ୍ଟି ହେଉଛି ପନିର ଉପରେ। ମୁଁ ଆଜି ପନିରରେ ଗୋଟେ ବଢ଼ିଆ ମାନେ ସିମ୍ପଲ୍ ରେସିପିଟେ ଆପଣ କମ୍ ସମୟ ମଧ୍ୟରେ ଘରେ ଆରାମସେ ବନେଇ ପାରିବେ। ଯଦି ଆପଣମାନେ ଟାଇମ୍ ନାହିଁ କିମ୍ବା କିଏ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣମାନେ ତାକୁ ବହୁତ ସିମ୍ପଲ୍ରେ ଆଉ ସହଜରେ ବନେଇ ପାରିବେ। ମୁଁ ଖାସ୍ କରିକି ଏଇ ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ଏହିପରି ଭାବରେ ସବୁ ସିମ୍ପଲ୍ ଆଉ ବହୁତ କମ୍ ତେଲ ମସଲାର ରେସିପି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପିଟି ଫଟାଫଟ ବନେଇବା ଷ୍ଟାର୍ଟ କରିନେବା। ପ୍ରଥମେ ପନିରକୁ ମୁଁ ଭଲ ଭାବରେ ଭାଜି ନେବି। ସେଥିପାଇଁ ଏଠି କଢ଼େଇ ଗରମ କରିନେଇଛି। ସେଥିରେ ଏବେ ମୁଁ କିଛି ସୋରିଷ ତେଲ ଦେଇଦେଉଛି। ଏଠି ମୁଁ 300 ଗ୍ରାମ ପନିର ନେଇଯାଇଛି। ସେଥିରେ ଦେଖ ସ୍କୋୟାର ସାଇଜ୍, ତାକୁ ବଡ଼ ସାଇଜ୍ର କାଟି ନେଇଛି। ଏବେ ପନିରକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ କରି ଭାଜି ନେବା ଭଲସେ। ପନିର ପୁରା ଲାଲ ହେଇ ଭାଜି ହେଇସାରିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଠି ଟିସୁ ପେପର୍ ଦେଇଦେଇଛି, ଯେତିକି ଏକ୍ସେସ୍ ଅଏଲ୍ ଅଛି ସବୁ ପନିରରୁ ବାହାରିଯିବ। ଯେମିତି ମୁଁ ଫାଷ୍ଟ ସାଲୋ ଫ୍ରାଏ କରିଛି, ସେମିତି ସବୁ ପନିରକୁ ଆମେ ସାଲୋ ଫ୍ରାଏ କରିନେବା ଲାଲ କରିକି। ମୁଁ ବେଶୀ ତେଲ ଦେଇନି, ଫାଷ୍ଟ ଯେତିକି 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ଦେଇଥିଲି, ସେଇ ତେଲରେ ସବୁ ପନିରକୁ ଭାଜି ନେବି ମୁଁ। ପନିର ପୁରା ଭାଜି ହେଇସାରିଲାଣି। ଏବେ ପନିର ମସଲା ବନେଇବା। ସେଥିପାଇଁ ଏଠି ମୁଁ 1.5 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଯାଉଛି। ଖଣ୍ଡେ ଡାଲଚିନି ପକାଇଦେବା। ଏବେ ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ରଖିଛି। ଡାଲଚିନି 20 ସେକେଣ୍ଡ ହେଇଗଲାଣି। ଦେଖନ୍ତୁ ଏଠି ମୁଁ 8ରୁ 10ଟି ରସୁଣକୁ ମୁଁ ପୁରା ଛେଚି ନେଇଛି ଭଲ ଭାବରେ, ତାକୁ ଦେଇଦେବା। ରସୁଣ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି, 20 ସେକେଣ୍ଡ ହେଇଛି ମାତ୍ର। ସେଥିରେ ଦେଖନ୍ତୁ ମୁଁ ଦୁଇଟି ବଡ଼ ପିଆଜକୁ ପୁରା ସ୍ଲାଇସ୍ କରି କାଟି ନେଇଛି, ତାକୁ ଦେଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଲ କରି ଭଲରେ ଭାଜି ନେବା। ଆଜି ପନିରଟି ବହୁତ ସିମ୍ପଲ୍ ଭାବରେ ବନା ହେଉଛି, କିଛି ବି ଆପଣଙ୍କୁ ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ପୁରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯିବ। ପିଆଜ ପୁରା ଲାଲ ହେଇସାରିଲାଣି, ଗୋଲ୍ଡେନ୍ ବ୍ରାଉନ୍ ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଦେଉଛି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି, କଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ମୁଁ 1 ପିଞ୍ଚର ମୁଁ ହେଙ୍ଗୁ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଏବେ ସବୁବେଳେ ମନେ ରଖିବେ, ଶୁଖା ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ମସଲାଟା ପୋଡ଼ିଯିବ ଆଉ ଟେଷ୍ଟ ବାଗ ଆସିବନି। ଏବେ ଗୋଟେ ବଡ଼ ଟମାଟୋକୁ ତାର ଟମାଟୋ ପ୍ୟୁରି ବନେଇ ନେଇଛି, ତାକୁ ଦେଇଦେବା। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ମୁଁ 1.5 ଟି ସ୍ପୁନ୍ ଲୁଣ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖି ଟମାଟୋକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା, ଯେମିତିକି ପୁରା ଆମର ତେଲଟା ଚାରିକରୁ ବାହାରି ଆସିବ। ଟମାଟୋ ବଢ଼ିଆ ଭାବରେ କଷି ହେଇସାରିଲାଣି। ମୁଁ ସାଇଡ଼ରୁ କେମିତି ଟିକେ ତେଲ ଛାଡ଼ି ଆସିଛି।
ମୁଁ ମଝିରେ ମଝିରେ ତାକୁ ଟିକେ ଭଲ ଗୋଳେଇ ନେଇଥିଲି ଆଉ ମଝିରେ ଟିକେ ମୋର ଉଷୁମ ପାଣି ଦରକାର ଥିଲା, ମୁଁ ଟିକେ ଦେଇଦେଇଛି। ଯେତେବେଳେ ମସଲା ପ୍ରସ୍ତୁତ କରିବେ, ସବୁବେଳେ ଟିକେ ଉଷୁମ ପାଣି ବ୍ୟବହାର କରିବେ। ଟମାଟୋ ହେବାକୁ ମୋତେ 5ରୁ 7 ମିନିଟ୍ ଟାଇମ୍ ଲାଗିଲା। ତାପରେ ଏଥିରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ଦେଇଦେଉଛି, 1 ଟି ସ୍ପୁନ୍ ଚିନି ଦେଉଛି। ଦେଖନ୍ତୁ, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବେସନ ନେଇଛି। ବେସନକୁ ଫାଷ୍ଟ ଟିକେ ଅଳ୍ପ ହାଲକା କି ଭାଜି ନେଇଛି। ଆକୁ ଦେଲେ ଆର ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ନିଶ୍ଚୟ ଦେଇକି ଦେଖନ୍ତୁ, କେତେ ବଢ଼ିଆ ବାସ୍ନାଟେ ଆସିବ ଆଉ ବଢ଼ିଆ ସୁନ୍ଦର ବି ଲାଗିବ। ଏବେ ସେଥିରେ ମୁଁ ଟିକେ ପାଣି ଦେଇଦେଉଛି। ଏଇସବୁ ମସଲା ଦେଲା ପରେ ଆମେ ଆଉ ହାଫ୍ ମିନିଟ୍ ତାକୁ କୁକ୍ କରିବା। ମସଲା ହାଫ୍ ମିନିଟ୍ ହେଇସାରିଲାଣି, ମସଲାର ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଥିରେ ମୁଁ ହାଫ୍ କପ୍ ଉଷୁମ ପାଣି ଦେଇଦେଉଛି। ଏବେ ମୁଁ କସୁରୀ ମେଥି ନେଇଯାଇଛି। ଏଇ କସୁରୀ ମେଥିକୁ ମୁଁ ଆଗ ଟିକେ ଗ୍ୟାସ୍ରେ ଭାଜି ନେଇଛି। ତାକୁ ଏମିତି ହାତରେ ଗୁଣ୍ଡ କରି ପକାଇଦେବା। ଭାଜିଦେଲେ ତାର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଗୋଟେ ମିନିଟ୍ ହେଇସାରିଲାଣି, ମସଲା ବି ଭଲରେ ଫୁଟି ସାରିଲାଣି। ଏବେ ସବୁ ପନିରକୁ ଆମେ ଦେଇଦେବା। ଏବେ ପନିରକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲରେ କୁକ୍ କରିନେବା। ପନିର କୁକ୍ କରିନେଲେ ତା ଭିତରେ ମସଲା ସବୁ ଟିକେ ପଶିଯିବ ଆଉ ବହୁତ ଭଲ ଲାଗିବ। ପୁରା 4 ମିନିଟ୍ ହେଇସାରିଲାଣି, ପୁରା ପନିରଟି ପୁରା ରେଡ଼ି ହେଇସାରିଲାଣି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏବେ ଏଥିରେ ମୁଁ ଧନିଆ ପତ୍ର କିଛି ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ହେଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣ ଯଦି ଆଉ ଟିକେ ପାଣି ଦରକାର ତ ଆପଣ ପାଣି ଆଉ ଦେଇପାରିବେ। ମୁଁ ତ ପାଣି ଦେଉନି, କାରଣ ଏତିକି ମୋର ଗ୍ରେଭି ଦରକାର। ଆଉ ଖାଇବାରେ ତ ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଏହିପରି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଚାଲନ୍ତୁ ଏବେ ତାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ପ୍ରସ୍ତୁତ ହେଇଗଲା ପନିର ଲାଜବାବ ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।